ସନ୍ଧ୍ୟାବେଳେ ଯଦି କିଛି ଟିଫିନ୍ ଖାଇବା ପାଇଁ ମନ ହେଉଥିଲେ, କିଛି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଥିଲେ, ଯଦି ଏମିତିଆ କମ୍ ସମୟରେ କିଛି ସ୍ନାକ୍ସ ମିଳିଯାଏ ତ ଖାଇବାର ମଜା ମଧ୍ୟ ଆସିଯାଏ। ଏମିତିଆ ସ୍ନାକ୍ସ ବନେଇବାକୁ ବହୁତ କମ୍ ସମୟ ଲାଗେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥାଏ। ଏତେ କମ୍ ସମୟରେ ବନିଯାଏ, ଏତେ ଛୁଆମାନଙ୍କୁ ସାନ ଯାଏଁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇଟା ଭିତରୁ ବହୁତ ସଫ୍ଟ ଥାଏ, ଉପରୁ ବହୁତ କ୍ରିସ୍ପି ଥାଏ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି ମଧ୍ୟ। ଆଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଜିର ଏଇ ରେସିପି। ତ ଓମ୍ ଶାନ୍ତି କାଗିଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ଦେଖନ୍ତୁ, ମୁଁ ଆଗରୁ ହିଁ ଆଳୁକୁ ସିଝେଇ ଦେଇଥିଲି। ସିଝେଇକି ଚୋପା ଛଡ଼େଇକି ମୁଁ ଏଇଠି ଗୋଟେ ଥାଳିକି ମଧ୍ୟ ଅଜାଡ଼ି ଦେଇଛି। ଏବେ ଆମେ ଆଳୁକୁ ଟିକେ ଭଲ ଭାବରେ ଚକଡ଼ି ନେବା। ଯଦି ଆପଣମାନଙ୍କ ପାଖେ ଏମିତିଆ ଗୋଟେ ନଥିବ ତ ଆପଣମାନେ କ'ଣ କରିବେ ନା ଗ୍ଲାସ୍ ପଛପଟେ ମଧ୍ୟ ଚକଡ଼ି ନେବେ। ତ ମୁଁ ଏମିତି ମାସ୍କ ଦେହରେ ଭଲ ଭାବରେ ଚକଡ଼ି ନେଇଛି ସ୍ନାକ୍ସ ଦେହରେ। ଏବେ ସେଥିରେ ଆମେ ଦେଇଦେଇଛେ ଲଙ୍କାଗୁଣ୍ଡ ଦେଇଦେଇଛେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା ଆଉ କିଛି ଗରମ ମସଲା। ସେଥିରେ କିଛି ଧନିଆ ପତ୍ର ପକାଇ ନେବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକିରି ସେଥିରେ ମଧ୍ୟ ଚିଲି ଫ୍ଲେକ୍ସ ଟିକେ ପକାଇ ନେବା। ଆପଣମାନେ ଯଦି କଞ୍ଚା ଲଙ୍କାକୁ ଭଲ ପାଆନ୍ତି ତ କଞ୍ଚା ଲଙ୍କା ମଧ୍ୟ ପକାଇ ନେବେ। ଆଉ ଏଥିରେ ମୁଁ ଏବେ ଦେଇଦେଇଛି କର୍ଣ୍ଣଫ୍ଲାୱାର, ଦେଇଦେଇକି ଏବେ ତାକୁ ହାତରେ ଗୋଳେଇ ନେଇଛି। ଏମିତି କରିକି ଏମିତି do ଟିକେ ଆମେ ଭଲ ଭାବରେ ବନେଇ ନେବା। ଏଠି do ଟିକେ ମଧ୍ୟ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଯଦି ଛୋଟ ଛୁଆମାନେ ଅଛନ୍ତି ତ ସକାଳୁ ଟିଫିନ୍ ଯିବା ପାଇଁ କରିବା ପାଇଁ ସମୟ ଦରକାର ହେଉଛି, ତ ଆପଣମାନେ ଏମିତି ହିଁ କରିକି ରଖିପାରିବେ ଫ୍ରିଜ୍ ଭିତରେ, ଯେଉଁଟାକି ସକାଳୁ ମଧ୍ୟ କମ୍ ସମୟ ଭିତରେ ବନିଯାଇପାରିବ। ତ ଏମିତିଆ କରିକି ମୁଁ ସେପ୍ ଗୁଡ଼ିକ କରିନେବି। ଯେମିତି ଆଳୁ ଟିକା ମାନକେ ବନେଇ ନେଇ ସେମିତି ହିଁ ଆମେ ଏଇଟାକୁ ବନେଇ ନେବା। ଆଉ ଏମିତିଆ ଟିକା କଲେ ଆଳୁ ଦେହରେ ବହୁତ ସୁନ୍ଦର ଦିଶେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ନେଇଯାଇଛି ସୋୟାବିନ୍ର କିଛି ଗୁଣ୍ଡ, ଯେଉଁଟାକି ମାର୍କେଟରେ ହିଁ ମିଳିଥାଏ। ଆଉ ଏଇଟା ଆପଣମାନଙ୍କ ପାଖେ ଯଦି ନଥିବ ତ ଆପଣମାନେ ଏଇଟାକୁ ସୋୟାବିନ୍ କି ଦରଦର ଗୁଣ୍ଡ ମଧ୍ୟ ମିକ୍ସଚର୍ ଜାରରେ କରିନେବେ। ଆଉ ଏଇଟାକୁ ମୁଁ ଏବେ ସବୁଗୁଡ଼ିକ ଗୋଳେଇ ସାରିଲା ପରେ ଏଠି ପ୍ୟାନ୍ଟେରେ ତେଲ ବସାଇ ଦେଇଛି। ତେଲଟି ଆମର ଗରମ ହେଇଗଲା ପରେ ଆମେ ସବୁ ଯେଉଁ ଟିକା ଆଳୁ ଟିକା କରି ରଖିଛେ ତାକୁ ମଧ୍ୟ ଏଥିରେ ଅଳ୍ପ ଅଳ୍ପ କରିକି ସବୁଗୁଡ଼ିକ ଏମିତି ଛାଣି ନେବା। ଏଇଟା ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କି ଆମେ ଏବେ ଲେଉଟେଇ ନେବା। ଯେହେତୁ ତେଲ ଟିକେ ତାତିଛି ତ ଛିଟକି ଯିବ ବୋଲି ଡର ଲାଗୁଥିଲା, ତ ସେଥିପାଇଁ ଏମିତି ଧୀରେ ଧୀରେ ହେଇଯାଉଛି। କାହିଁକିନା ଦିନେ ଦିନେ ଏମିତି ବେଳେବେଳେ ଏମିତି ଛାଣିଲା ବେଳେ ମଧ୍ୟ ବାଇ ମିଷ୍ଟେକ୍ ହେଇଯାଏ, ତ ସେଥିଲାଗି ଟିକେ ଦେଖିକି ଟିକେ ଛାଣି ନେବେ। ତ ଗୋଟେ ପଟ ଏଇଟା ହେଇଗଲା ପରେ ମୁଁ ଏଠି ଆଉ ଗୋଟେ ପଟ ଲେଉଟେଇ ସାରିଥିଲି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଆମର ଯେତିକି ବ୍ରାଉନ୍ କଲର୍ ଦରକାର ସେଇ ଅନୁସାରେ ହେଇଗଲାଣି, ଆମର କ୍ରିସ୍ପି ମଧ୍ୟ ଦିଶୁଛି। ତ ଏମିତି କରିକି ଆମେ ସବୁଗୁଡ଼ିକ ଏବେ କାଢ଼ି ନେବା ଆଉ ନେକ୍ସଟ ଯାହା ସବୁ ଥିଲା ତାକୁ ମଧ୍ୟ ସବୁକୁ ଏମିତି ଛାଣି ନେବା। ତ ଏଠି କିଛି ମୁଁ ସବୁଗୁଡ଼ିକ ଛାଣି ସାରିଲା ପରେ ଏଠି ଚାରୋଟି ମାତ୍ର ପ୍ଲେନ୍ ରଖିଦେଇଥିଲି। ଯେହେତୁ ମୋର ସାନ ପୁଅକୁ ଟିକେ ନାକୁ ପସନ୍ଦ ପ୍ଲେନ୍, ସେଥିପାଇଁ ମୁଁ ପ୍ଲେନ୍ର ହିଁ ବନେଇ ଦେଇଛି। ତ ଆପଣମାନଙ୍କୁ ଯଦି ଏମିତି କିଛି ଭଲ ନେବାକୁ ଭଲ ଲାଗେ ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପିଲା ଏମିତି କରନ୍ତି କି ନାହିଁ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆଜିର ଏଇଟା ଦେଖନ୍ତୁ, ଯଦି ସବୁଗୁଡ଼ିକ ଛାଣି ସାରିଲା ପରେ ମୁଁ ଏଠି ପ୍ଲେଟ୍କୁ ମଧ୍ୟ କାଢ଼ି ଦେଇଛି। ଆପଣମାନେ ଚା ସହିତ ଖାଆନ୍ତୁ କି ଟମାଟୋ ସହିତ ଖାଆନ୍ତୁ କି ଚିଲି ସସ୍ ସହିତ ଖାଆନ୍ତୁ କି ଖାଲିରେ ମଧ୍ୟ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗିବ ଆଉ କମ୍ ସମୟ ଭିତରେ ବହୁତ ବଢ଼ିଆ ବନିଯାଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା ରଖିଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ତ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ। ତ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।